ରେଳ ବଜେଟ୍ରେ ଓଡ଼ିଶା ପାଇଁ 5528 କୋଟି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ। କେନ୍ଦ୍ର ଅନୁଦାନ ନୈରାଶ୍ୟଜନକ ବୋଲି କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 7200 କୋଟି ଦାବି ରଖିଲା ରାଜ୍ୟ। 8 ଦିନ ପରେ ବି ଖୋଲିପାରୁନି ଝରାଫୁଲ ମୃତ୍ୟୁର ରହସ୍ୟ। ଭୁବନେଶ୍ୱର ସୁନ୍ଦରପଦାରୁ ଜବତ ହେଲା ମୃତଦେହ ନେବା ପାଇଁ ବ୍ୟବହୃତ ସ୍କୁଟି। ଏପର୍ଯ୍ୟନ୍ତ ପୋଲିସ ପାଖରେ ଅପହଞ୍ଚ ରାକେଶର ସହଯୋଗୀ। ରାଜଧାନୀରେ ଅଚିହ୍ନା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡର ଛାନଭିନ୍। ପରିଚୟ ସ୍ପଷ୍ଟ, ହତ୍ୟାକାରୀ ମୃତଦେହକୁ ଫିଙ୍ଗିଥିବା ପୋଲିସର ସନ୍ଦେହ। ସୋର ବାଗୁଡ଼ି ଖଞ୍ଜାମହେଲ ଖାଦାନରୁ ଜବତ ହେଲା ବିପୁଳ ପରିମାଣର ବେଆଇନ ବିସ୍ଫୋରକ। ଆନ୍ଧ୍ରପ୍ରଦେଶରୁ ବେଆଇନ ଭାବେ ଆସିଥିଲା 3 ପେଟି ବିସ୍ଫୋରକ। ଖାଦାନ ମାଲିକ ଅରବିନ୍ଦ ସାହୁଙ୍କ ନାଁରେ ରୁଜୁ ହେଲା ମାମଲା। ବେଆଇନ ବାଲି ଚୋରାଚାଲାଣ ବେଳେ ଚଢ଼ାଉ। 3 ଟିପର ସହ ଜବତ ହେଲା ଜେସିବି। 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଚମ୍ପାଖଣ୍ଡି ପୋଲିସ। ପୁଣି ଜବତ ହେଲା ଗଞ୍ଜେଇ। 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହ କାରକୁ ଜବତ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ବୌଦ୍ଧରୁ ବାଲେଶ୍ୱରକୁ ହେଉଥିଲା ଚୋରାଚାଲାଣ। ସେପଟେ କଳାହାଣ୍ଡି ବନ ବିଭାଗ ଜବତ କଲା ମୂଲ୍ୟବାନ କାଠ।